ଆଜି ଆସନ୍ତୁ ଜାଣିବା ଡକ୍ଟର ମନମୋହନ ସିଂଙ୍କ ବିଷୟରେ। ମନମୋହନ ସିଂ ହେଉଛନ୍ତି ଆମ ଦେଶର 14ତମ ସୁଯୋଗ୍ୟ ପ୍ରଧାନମନ୍ତ୍ରୀ। ପିଲାବେଳରୁ ସେ ଥିଲେ ଅତ୍ୟନ୍ତ ଶାନ୍ତ, ଶିଷ୍ଟ, ସରଳ ଓ ବିନୟ ସ୍ୱଭାବର ପିଲା। 1932 ମସିହା ସେପ୍ଟେମ୍ବର ମାସ 26 ତାରିଖରେ ସେ ଗାହ ନାମକ ସ୍ଥାନରେ ଜନ୍ମଗ୍ରହଣ କରିଥିଲେ। ଏବେ ଗାହ ପାକିସ୍ତାନରେ ଅବସ୍ଥିତ। ତାଙ୍କର ମାତାଙ୍କ ନାମ ଅମୃତ କୌର ଓ ପିତାଙ୍କ ନାମ ଗୁରମୁଖ ସିଂ। ଭାରତ ଯେତେବେଳେ ସ୍ୱାଧୀନତା ଲାଭ କଲା, ସେତେବେଳେ ମନମୋହନଙ୍କୁ ମାତ୍ର 15 ବର୍ଷ ବୟସ ହୋଇଥାଏ। ତାଙ୍କ ପିତାମାତା ଗାହ ଛାଡ଼ି ତାଙ୍କୁ ଧରି ଅମୃତସର ଚାଲି ଆସିଥିଲେ। ସେ ଚାଲାକ ଓ ଜ୍ଞାନୀ ମଧ୍ୟ ଥିଲେ, ତେଣୁକରି ସେ ସମସ୍ତ ଶ୍ରେଣୀରେ ପ୍ରଥମ ସ୍ଥାନ ଅଧିକାର କରିଥିଲେ। ମନମୋହନ ସିଂ 1948 ମସିହାରେ ପ୍ରଥମ ସ୍ଥାନ ଅଧିକାର କରି ମେଟ୍ରିକ ପାସ୍ କରିଥିଲେ। ଏହାପରେ ସେ 1952 ମସିହାରେ ପଞ୍ଜାବ ବିଶ୍ୱବିଦ୍ୟାଳୟରୁ ଅର୍ଥନୀତି ସମ୍ମାନରେ ପ୍ରଥମ ସ୍ଥାନ ଅଧିକାର କରି ସ୍ୱର୍ଣ୍ଣ ପଦକ ପ୍ରାପ୍ତ ହୋଇଥିଲେ। ପୁନଃ 2 ବର୍ଷ ପରେ ଅର୍ଥାତ୍ 1954 ମସିହାରେ ଅର୍ଥନୀତି ସ୍ନାତକୋତ୍ତର ଶ୍ରେଣୀରେ ମଧ୍ୟ ପ୍ରଥମ ସ୍ଥାନ ପ୍ରାପ୍ତ କରି ଉତ୍ତର ଚାନ୍ଦକାପୁର ପଦକ ହାସଲ କରିଥିଲେ। ଏହାପରେ ଉଚ୍ଚଶିକ୍ଷା ନିମନ୍ତେ ସେ କେମ୍ବ୍ରିଜ ବିଶ୍ୱବିଦ୍ୟାଳୟରେ ବୃତ୍ତି ପରୀକ୍ଷା ଦେଇଥିଲେ। ମନମୋହନ ସେଠାରେ ସେଣ୍ଟ ଜନ୍ସ ମହାବିଦ୍ୟାଳୟରେ ନାମ ଲେଖାଇଥିଲେ। ସେଠାରେ ସେ ନିଜର କର୍ତ୍ତବ୍ୟ ନିଷ୍ଠା ଏବଂ ଅସାଧାରଣ ପ୍ରତିଭା ନିମନ୍ତେ ରାଇଟ୍ସ ପୁରସ୍କାର ଲାଭ କରିଥିଲେ। 1957 ମସିହାରେ କେମ୍ବ୍ରିଜ ବିଶ୍ୱବିଦ୍ୟାଳୟ ତରଫରୁ ଡକ୍ଟର ମନମୋହନ ସିଂଙ୍କ ପ୍ରଥମ ପୁସ୍ତକ India's Export Trends and Prospects for Self Sustained Growth ପ୍ରକାଶ ପାଇଥିଲା। ଏହି ପୁସ୍ତକଟି ଭାରତର ବାଣିଜ୍ୟ ବ୍ୟବସାୟକୁ ଏକ ନୂଆ ବାଟ ବତାଇଥିଲା। 1975 ମସିହାରେ ମନମୋହନ ସିଂ ଭାରତକୁ ଫେରିଆସି ବରିଷ୍ଠ ଅଧ୍ୟାପକ ରୂପେ କିଛି ମାସ କାର୍ଯ୍ୟ କରିଥିଲେ। 1959 ମସିହାରେ କେମ୍ବ୍ରିଜ ବିଶ୍ୱବିଦ୍ୟାଳୟ ତରଫରୁ ତାଙ୍କୁ ୱାରନ୍ ବ୍ୟୁରି ସ୍କଲାର ଉପାଧି ଦିଆଯାଇଥିଲା। 1958 ମସିହାରେ ସେପ୍ଟେମ୍ବର 14 ତାରିଖରେ ଡକ୍ଟର ମନମୋହନ ସିଂଙ୍କ ବିବାହ ଶ୍ରୀମତୀ ଗୁରଶରଣ କୌରଙ୍କ ସହିତ ଅନୁଷ୍ଠିତ ହୋଇଥିଲା। ଏହାପରେ ସେ 1959 ମସିହାରୁ 1963 ମସିହା ପର୍ଯ୍ୟନ୍ତ ଚଣ୍ଡିଗଡ଼ ବିଶ୍ୱବିଦ୍ୟାଳୟରେ ଅର୍ଥନୀତିର ପ୍ରଫେସର ରୂପେ କାର୍ଯ୍ୟରତ ଥିଲେ। ଏହି ସମୟ ମଧ୍ୟରେ ସେ ଅର୍ଥନୀତିରେ ସମ୍ମାନଜନକ ଡିଫିଲ୍ ଲ ଡିଗ୍ରୀ ମଧ୍ୟ ହାସଲ କରିଥିଲେ। ଏହାପରେ 1966 ମସିହାରେ ମନମୋହନ ସିଂ ଭାରତର ଅର୍ଥନୈତିକ ବ୍ୟାପାର ବିଭାଗର ଉଚ୍ଚପଦସ୍ଥ କର୍ମଚାରୀ ଥିଲେ। 1966 ମସିହାରୁ 1969 ମସିହା ପର୍ଯ୍ୟନ୍ତ ସେ ଏହି ବିଭାଗରେ କାର୍ଯ୍ୟରତ ଥିଲେ। 1969ରୁ 1971 ମସିହା ପର୍ଯ୍ୟନ୍ତ ସେ ଦିଲ୍ଲୀ ସ୍କୁଲ ଅଫ୍ ଇକୋନୋମିକ୍ସରେ ଆନ୍ତର୍ଜାତୀୟ ବାଣିଜ୍ୟ ବିଭାଗରେ ପ୍ରଫେସର ଥିଲେ। ଏହାପରେ ସେ 1971ରୁ 72 ପର୍ଯ୍ୟନ୍ତ ବୈଦେଶିକ ବାଣିଜ୍ୟ ବିଭାଗରେ ସେ କାର୍ଯ୍ୟରତ ଥିଲେ। 1971 ମସିହାରେ ଅନୁଷ୍ଠିତ ହୋଇଥିବା 77ଟି ବହୁରାଷ୍ଟ୍ରୀୟ ମନ୍ତ୍ରୀମାନଙ୍କର ବୈଠକରେ ମନମୋହନ ସିଂ ଭାରତ ପକ୍ଷରୁ ସଶ୍ରଦ୍ଧ ଯୋଗ ଦେଇଥିଲେ। ଏତଦ୍ ବ୍ୟତୀତ ମନମୋହନ ସିଂ IMF, IBRDର ବାର୍ଷିକ ବୈଠକରେ ଯୋଗଦାନ କରି ମହତ୍ କାର୍ଯ୍ୟ କରିଛନ୍ତି। ମନମୋହନ ସିଂ ମଧ୍ୟ ଭାରତ ତରଫରୁ ଆନ୍ତର୍ଜାତୀୟ ଅର୍ଥନୈତିକ ସଂସ୍କାର ପାଇଁ 1972 ମସିହାରେ IMF କମିଟିରେ ଦକ୍ଷତାର ସହ ପ୍ରତିନିଧିତ୍ୱ କରିଥିଲେ। କିଙ୍ଗଷ୍ଟନ୍ ଠାରେ ଅନୁଷ୍ଠିତ ହୋଇଥିବା ଅର୍ଥ ସଚିବ ବୈଠକରେ ଯୋଗ ଦେଇଥିଲେ। 1976 ମସିହାରେ ସେ ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟରେ ପ୍ରଫେସର ଥିଲେ। 1980 ମସିହାରେ ଭାରତ ସରକାରଙ୍କ ଅର୍ଥ ବିଭାଗରେ ସଚିବ ପଦରେ ରହିଥିଲେ। ଏହା ସହିତ ସେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ନିର୍ଦ୍ଦେଶକ ମଧ୍ୟ ଥିଲେ। ତାହା ମଧ୍ୟରେ ସେ ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ନିର୍ଦ୍ଦେଶକ ଭାବେ କାର୍ଯ୍ୟରତ ଥିଲେ। 1982 ମସିହାରେ ସେପ୍ଟେମ୍ବର 16 ତାରିଖରେ ସେ ପୁଣି ଥରେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଗଭର୍ଣ୍ଣର ଭାବେ ନିଯୁକ୍ତି ପାଇଲେ। ଏହି ପଦବୀରେ ସେ 1985 ମସିହା ପର୍ଯ୍ୟନ୍ତ ରହିଥିଲେ। ଏହାପରେ ସେ ଯୋଜନା ଆୟୋଗରେ ଉପାଧ୍ୟକ୍ଷ ପଦବୀ ଅଳଙ୍କୃତ କରିଥିଲେ। ଉପାଧ୍ୟକ୍ଷ ପଦବୀରେ ସେ 1987 ମସିହାରେ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ରହିଥିଲେ। ଅର୍ଥନୀତି କ୍ଷେତ୍ରରେ ତାଙ୍କର ଉଲ୍ଲେଖନୀୟ ଅବଦାନ ଯୋଗୁଁ ତାଙ୍କୁ 1987 ମସିହାରେ ଭାରତ ସରକାରଙ୍କ ତରଫରୁ ପଦ୍ମ ବିଭୂଷଣ ଉପାଧି ମିଳିଥିଲା। ସେ 1990 ମସିହାରେ ଡିସେମ୍ବର ମାସ 10 ତାରିଖ ପ୍ରଧାନମନ୍ତ୍ରୀଙ୍କର ପ୍ରମୁଖ ଅର୍ଥନୈତିକ ପରାମର୍ଶଦାତା ଭାବେ ନିଯୁକ୍ତି ପାଇଥିଲେ। ଏହି ପଦବୀରେ ସେ 1991 ମସିହା ମାର୍ଚ୍ଚ ମାସ 14 ତାରିଖ ପର୍ଯ୍ୟନ୍ତ ଅବସ୍ଥାପିତ ହୋଇଥିଲେ। 1991 ମସିହା ମାର୍ଚ୍ଚ ମାସ 15 ତାରିଖରେ ବିଶ୍ୱବିଦ୍ୟାଳୟ ମଞ୍ଜୁରୀ କମିଶନରେ ଦକ୍ଷ ଉପାଧ୍ୟକ୍ଷ ଭାବେ ନିଯୁକ୍ତି ପାଇଥିଲେ।
ଏହାପରେ ସେ ଜଣେ ଶ୍ରେଷ୍ଠ ରାଜନେତା ଭାବରେ ପରିଚିତ ହୋଇଥିଲେ। ପି.ଭି. ନରସିଂହ ରାଓ ପ୍ରଧାନମନ୍ତ୍ରୀ ଥିବାବେଳେ ମନମୋହନ ସିଂ ଲୋକଲୋଚନକୁ ଆସିଥିଲେ। ନରସିଂହ ରାଓଙ୍କ ସମୟରେ ସେ କେନ୍ଦ୍ରରେ ଅର୍ଥମନ୍ତ୍ରୀ ପଦରେ ରହିଥିଲେ। ସେହି ବର୍ଷ ହିଁ ମନମୋହନ ସିଂ ରାଜ୍ୟସଭାକୁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିଲେ। ସେ ନରସିଂହ ରାଓଙ୍କ ମନ୍ତ୍ରିମଣ୍ଡଳରେ ଅର୍ଥ ବିଭାଗର ମେ ମାସ 15 ତାରିଖରେ 1996 ମସିହା ପର୍ଯ୍ୟନ୍ତ ଅବସ୍ଥାପିତ ଥିଲେ। ମନମୋହନ ସିଂଙ୍କୁ 1996 ମସିହାରେ ଜଷ୍ଟିସ୍ କେ.ଏସ୍. ହେଗଡେ ଫାଉଣ୍ଡେସନ ସମ୍ମାନ ପ୍ରଦାନ କରାଯାଇଥିଲା। ଏହାପରେ 1997 ମସିହାରେ ଲୋକମାନ୍ୟ ତିଳକ ଆୱାର୍ଡ଼ ତିଳକ ସମ୍ରାଟ ଟ୍ରଷ୍ଟ, ପୁନେ ଆନୁକୂଲ୍ୟରେ ପ୍ରଦାନ କରାଯାଇଥିଲା। ମନମୋହନଙ୍କୁ ଅର୍ଥନୀତିରେ ଅବିଶ୍ୱସନୀୟ ଅବଦାନ ପାଇଁ ଭାରତ ଏବଂ ଭାରତ ବାହାରର ବହୁ ବିଶ୍ୱବିଦ୍ୟାଳୟ ତାଙ୍କୁ ସମ୍ମାନଜନକ ଡକ୍ଟରେଟ୍ ଉପାଧିରେ ଭୂଷିତ କରିଛନ୍ତି। ସେ ଭାରତର ପଞ୍ଜାବ ବିଶ୍ୱବିଦ୍ୟାଳୟ, ଗୁରୁ ନାନକ ବିଶ୍ୱବିଦ୍ୟାଳୟ, ଶ୍ରୀ ଭେଙ୍କଟେଶ୍ୱର ବିଶ୍ୱବିଦ୍ୟାଳୟ, ଓସ୍ମାନିଆ ବିଶ୍ୱବିଦ୍ୟାଳୟ, ଦିଲ୍ଲୀ ବିଶ୍ୱବିଦ୍ୟାଳୟ, ପଞ୍ଜାବ ବିଶ୍ୱବିଦ୍ୟାଳୟ ତରଫରୁ ସମ୍ମାନଜନକ ଡିଲିଟ୍ ଉପାଧିରେ ଭୂଷିତ ହୋଇଛନ୍ତି। ଭାରତର ବିଶ୍ୱବିଦ୍ୟାଳୟ ବ୍ୟତୀତ ଏଡମଣ୍ଟନ, କାନାଡ଼ାର ଆଲବର୍ଟ ବିଶ୍ୱବିଦ୍ୟାଳୟ ମଧ୍ୟ ତାଙ୍କୁ ସମ୍ମାନଜନକ ଡକ୍ଟରେଟ୍ ଉପାଧିରେ ଭୂଷିତ କରିଛନ୍ତି। ବହୁ ଗୁଣ ସମ୍ପନ୍ନ, ଅନେକ ସମ୍ମାନ ଓ ଗୌରବରେ ଭୂଷିତ ଡକ୍ଟର ମନମୋହନ ସିଂ 2004 ମସିହା ମେ 22 ତାରିଖରେ ଭାରତର ସମ୍ମାନୀୟ ପ୍ରଧାନମନ୍ତ୍ରୀ ଭାବେ ନିଯୁକ୍ତ ହେଲେ। ଡକ୍ଟର ମନମୋହନ ସିଂ କେନ୍ଦ୍ରରେ ଚାଲୁଥିବା ମିଳିତ ମନ୍ତ୍ରିମଣ୍ଡଳର ନେତୃତ୍ୱ ଭାର ନିଜେ ବହନ କରୁଥିଲେ। ଦେଶର ସର୍ବାଙ୍ଗୀନ ପ୍ରଗତି ନିମନ୍ତେ ସବୁ ଦଳଙ୍କର ସହଯୋଗରେ ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ସ୍ଥିର କରାଯାଇଛି। ଏହାକୁ ନିର୍ବିରୋଧରେ ସବୁ ଦଳର ସରକାରଙ୍କ କମନ୍ ମିନିମସ୍ ପ୍ରୋଗ୍ରାମ ରୂପେ ଗ୍ରହଣ କରାଯାଇଛି। ଦେଶରେ କର୍ମ ରୋଜଗାର ଯୋଜନା, କୃଷି, ଶିକ୍ଷା, ସ୍ୱାସ୍ଥ୍ୟ, ଖାଦ୍ୟ ପ୍ରକ୍ରିୟାକରଣ, ପଞ୍ଚାୟତରାଜ, ଜଳସେଚନ, ଭିତ୍ତିଭୂମି ଗଠନ, ଶିଳ୍ପ, ଶ୍ରମ, ଅର୍ଥ ସଂହାର, ବୈଦେଶିକ ନୀତି ସୁରକ୍ଷା ଇତ୍ୟାଦିକୁ ନେଇ ବହୁମୁଖୀ କାର୍ଯ୍ୟକ୍ରମ ଚାଲୁ ରହୁଛି। ମନମୋହନ ଥିଲେ ଜଣେ ମିଷ୍ଟଭାଷୀ, ଶାନ୍ତ, ସରଳ, ଭଦ୍ର, ବିନୟୀ, ଦୟାଳୁ, ପରୋପକାରୀ, ନିର୍ଭୀକ ତଥା ସଚ୍ଚୋଟ ରାଜନେତା ଭାବେ ବେଶ ପରିଚିତ। ତାଙ୍କ ପ୍ରଧାନମନ୍ତ୍ରୀ କାଳ ଭଲରେ କଟିଛି।